ଛେଳି ଛୁଆ ସବୁ କେମିତି ଆସୁଛନ୍ତି, ସବୁ ଚରିବାକୁ ଆସିଲେ ଆଉ ବଢ଼ିଆ ଦେଖାଯାଉଛି ନା? ଏସବୁ ଜିନିଷ ଦେଖିଲେ ନା ଗାଁରୁ ଯିବା ପାଇଁ ଇଚ୍ଛା ହିଁ ହବନି। ହେଲା ହେଲା, ପୁରା ଭିଉଟା କିନ୍ତୁ ମସ୍ତ ଆସୁଛି ନା? କିନ୍ତୁ ମାଛ ଧରନ୍ତି ଗାଁ ମାହୋଲରେ ଦେଖନ୍ତୁ। ଏଇଟା କ'ଣ କୁହନ୍ତି ମାଙ୍କୁ ନା? ଆଁ, ଖଇଞ୍ଚି ତ ଏଇଟାକୁ ଖଇଞ୍ଚି କୁହନ୍ତି। ପାଣି ଏପଟୁ ଆସୁଛି, ଏପଟେ ବାହାରେ ମାଛ ସିଷ୍ଟମ ସବୁ ଦେଖନ୍ତୁ। ମାଛ ଉଠିକି ଆସିବେ, ଲାଖିକି ରହିଲେ। ଆଉ ତମେ ପୁରା ଗୋଟେ କଷୁଛ, ଗୋଟେ ଦେଢ଼ ଘଣ୍ଟା ହେଲାଣି। ଆଉ ବାପ, କ'ଣ କଡ଼େଇ ପୋଡ଼ିଦେଲୁଣି? ହୁଁ, ନା ନା, ଖାଅ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଦେଖିଲେ ଲାଷ୍ଟ ଭିଡ଼ିଓ ଗାଁରେ ଯେମିତି ଅଛି ଆଉ ସବୁ ଜିନିଷ। ତ ଯାଇଥିଲି ସକାଳେ ଟିକେ ଚିକେନ୍ ନେଇକି ଆସିଲି। ଆଉ ଚାଲ ଯିବା, ଦେଖିବା ବୋଉ କ'ଣ କରୁଛି, ତାପରେ ଟିକେ ବୁଲାବୁଲି କରିବା। ଆଉ ଚାଲ। କ'ଣ ଗୋଟେ ଘରେ ଗ୍ୟାସ୍ ଥୁଆ ହେଇଛି, ଚୁଲି ଫୁଙ୍କା ହେଉଛି।
ଗ୍ୟାସ୍ ବର୍ଷା ପାଣିରେ କରୁଛି ସବୁବେଳେ, ଚୁଲିରେ ଟିକେ କଲେ ଭଲ ଲାଗିବ।
ଭଲ, ଯୋଉ ନଳ ଫୁଙ୍କୁଛି, ଭଲ ଲାଗୁଛି ନା? ଏଇଟା କ'ଣ କରିବୁ, ଗରମ ପାଣି କରୁଛୁ?
ଚିକେନ ଥଣ୍ଡା ହେଇଯିବ ଜଲ୍ଦି।
ଆଁ?
ଥଣ୍ଡା ପାଣି।
ନା ନା, ଏମିତି କଲେ ମୁଁ ଖାଇବିନି। ସେମିତି କଲେ ମୁଁ ଖାଇବିନି। ତୁ ଛାଡ଼, ନହେଲେ ମୁଁ ବସେଇକି କରିବି, କିନ୍ତୁ ସେମିତି କଲେ ମୁଁ ଆଉ
କେମିତି କରିବି କି? ଚିକେନରେ ଥଣ୍ଡା ପାଣିଟା ଢାଳୁଛି, ଗରମ ପାଣିଟା ଢାଳିବି।
ଥଣ୍ଡା ପାଣି ଢାଳୁଛୁ? ଓ, ମାନେ କଷା କଷି ସରିଲା ପରେ ଏଇଟା ଦେବୁ ତ? ତାହେଲେ ଠିକ ଅଛି। ମୁଁ ଭାବେ ସେ ଚିକେନଟାକୁ ବୋଧେ ଗରମ ପାଣିରେ ପକେଇ ଆଗେ ଫିଟେଇବ। ସେମିତି କଲେ କିଏ ଖାଇବ? ସାଙ୍ଗମାନେ, ଏଇଟା ଆସିକି ଗୋଟେ ଜାଗାରେ ଅଛୁ, ମୁଁ ଆପଣଙ୍କୁ ଦେଖାଉଛି। ହେଲା, ପୁରା ଭିଉଟା କିନ୍ତୁ ମସ୍ତ ଆସୁଛି ନା? କିନ୍ତୁ ମାଛ ଧରନ୍ତି ଗାଁ ମାହୋଲରେ ଦେଖନ୍ତୁ। ଏଇଟା କ'ଣ କୁହନ୍ତି ମାଙ୍କୁ ନା? ଆଁ, ଖଇଞ୍ଚି ତ ଏଇଟାକୁ ଖଇଞ୍ଚି କୁହନ୍ତି। ପାଣି ଏପଟୁ ଆସୁଛି, ଏପଟେ ବାହାରେ ମାଛ ସିଷ୍ଟମ ସବୁ ଦେଖନ୍ତୁ। ମାଛ ଉଠିକି ଆସିବେ, ଲାଖିକି ରହିଲେ। ଆଉ ସବୁ ସିଷ୍ଟମ ହେଇଛି। ଆଉ ମାଛ ସବୁ ଏଠି ପଡ଼ିକି, ବଡ଼ ବଡ଼ ମାଛ ସବୁ ପଡ଼ିକି ରହିଯିବେ ନାଇଁ କି? ପୁରା ସେଇପଟୁ ଏମିତି ଆସିଛି ମୁଗୁରା। ମୁଁ ବଛିପୁରେ ଦେଖିଥିନି, ବସେଇଥିଲେ ଥରେ। ଏଠି ଗୋଟେ ଏମିତି ଭଇଁଚି ବସା ହେଇଛି। ପାଣି ସବୁ ଆଡୁ ବୋଇକି ଆସୁଛି, ଆଉ ସେ ଆଗରେ ଏଇ ମାଛ ଫାଛ ଧରୁଛନ୍ତି। ଏଇପଟୁ ପାଣି ଗୁଡ଼ାକ ଯାଉଛି, ଆଉ ଏଇପଟୁ ପାଣି ପଶୁଛି, ସେପଟେ ଖଇଁଚି ବସେଇଛନ୍ତି। ତ ସେମାନେ ଦେଖିଲେ ଯେମିତି ଦେଖେଇଲି, ମାନେ ଆକ୍ଚୁଆଲି ଗାଁରେ ଏଇ ଟାଇପ୍ର ସବୁ ମାଛ ଧରାଯାଏ, ଏଇ ଟାଇପ୍ର ସବୁ ବ୍ୟବସ୍ଥା କରିକି। କେଉଁଠି ଦେଖିଲେ ମସୁରୀ ଜାଲ ବସାଉଛନ୍ତି, କେଉଁଠି ଜାଲ ବିଛଉଛନ୍ତି, ଅନ୍ଧୁଲି ବସାଉଛନ୍ତି। ହେଲା, ମୁଁ ଦେଖେଇବି ଅନ୍ଧୁଲି ଯଦି ପସିବଲ୍ ହେଲା ଆଜି, କେମିତି କ'ଣ ଅନ୍ଧୁଲି କୋଉଟାକୁ କୁହନ୍ତି। ଆଉ ଏଇଟା ହେଲା ଖଇଁଚି, ଏଇଟାକୁ ମୁଗୁରା ବି କୁହନ୍ତି। ମାନେ ଏମିତି ସିଷ୍ଟମ୍ କରୁଛନ୍ତି ଯେ କାଠିରେ ସବୁ ଖଞ୍ଜିକି ତାକୁ ବୁଣିକି ଜାଲ ଦେଇକି କେତେ ବଢ଼ିଆ ଦେଖାଯାଉଛି ନା? ଏସବୁ ଜିନିଷ ଗାଁ ଏରିଆରେ ହିଁ ବେଶୀ ଏବେ ବି ଏସବୁ ଜିନିଷ ଅଛି। ପଳେଇଲେ କିଛି ସମୟ ପରେ ଆସିବେ, ଆସିକି ମାଛ ଦେଖିବେ କେତେ କ'ଣ ପଡ଼ୁଛନ୍ତି, ତାପରେ ନେଇକି ଯିବେ। ଆଉ ଏଇଠି ଏମିତି ସବୁ ସିନ୍। ଆଉ ବର୍ଷା ପାଗ, ବର୍ଷା ଦିନ ଆସିଲା ମାନେ ଏସବୁ ଜିନିଷ ଦେଖିବାକୁ ମିଳେ ଗାଁ ମାନଙ୍କରେ। ମାର୍କ କରନ୍ତୁ, ନେଚରର ଭ୍ୟୁ ନିଅନ୍ତୁ। ମାନେ ଆସିକି ଟାଇମ୍ ହେଲାଣି 11ଟା ପାଖାପାଖି, ଫିର୍ ବି କେଉଁ ଭଳିଆ ଦେଖାଯାଉଛି, ନେଚରର ଭ୍ୟୁ ନିଅନ୍ତୁ। ଚାରିକର ବିଲ, ମଝିରେ ରାସ୍ତା, ଏମିତି ନାଳ ଭଳିଆ ପାଣି ଯାଇଛି, ଆଉ ସେ ଜାଗାରେ ମାଛ ଧରା ହେଉଛି। କେତେ ବଢ଼ିଆ ନା? ଗୋଟେ ପଳେଇ ଆସିଥିଲି ବୁଲିବା ପାଇଁ। ଛେଳି ଛୁଆ ସବୁ କେମିତି ଆସୁଛନ୍ତି, ସବୁ ଚରିବାକୁ ଆସିଲେ। ଆଉ ବଢ଼ିଆ ଦେଖାଯାଉଛି ନା? ଏସବୁ ଜିନିଷ ଦେଖିଲେ ନା ଗାଁରୁ ଯିବା ପାଇଁ ଇଚ୍ଛା ହିଁ ହବନି। ହେଲା, ସତ କଥା ଯୋଉଟା, ଏସବୁ ଜିନିଷ ଗାଁରେ ଦେଖିଲେ ଇଚ୍ଛା ହିଁ ହବନି ଯିବା ପାଇଁ କୁଆଡ଼େ। କେତେ ବଢ଼ିଆ ଲାଗୁଛି।
ହଁ।
ମଉସା ତାଙ୍କର ନେଇଗଲେ, ଛେଳି ଫେଳି ଚରେଇକି 2-3 ଘଣ୍ଟା ପରେ ବୁଲିକି ଆସିବେ ଆଉ ଛେଳିଙ୍କୁ ଖୋଇ ଖୁଆଇକି ଆସିବେ ଆଉ। ବାବୁନା, ଯିବା ଚାଲ। ଆସ ଆସ। ମାଛ ତ ନେଇପାରିବେନି, ଦେଖିକି କ'ଣ ହବ। ଏଇଟା ନା, ଏଇଟା ମସୁରୀ ଜାଲ ଟାଙ୍ଗିଛନ୍ତି। ମସୁରୀ ଜାଲ ଟାଙ୍ଗିକି ତ ଜାଲଟାକୁ ପୁରା ତଳୁ କଭର କରିଦେଇଛନ୍ତି ବୋଧେ। ମସୁରୀଟାକୁ ତଳୁ ପୁରା କଭର କରିଦେଇଛନ୍ତି। ଚାଲ ରିଟର୍ନ। ଏଇଟା ଚିକେନଟା ବାଡ଼େଇ ଦେବାର ଅଛି ଆଉ।
ଏଇଠି ମାଛ ଭଜାଟା।
କାଲି ବି ମାଛ, ଆଜି ବି ମାଛ। ଓହୋ ହୋ।
ଏଇ ବର୍ଷା ଦିନରେ ଏଇ ଦିନିଆ ମାଛ ଦିଟା ପାଇବୁ।
ବାସ୍ ବାସ୍ ବାସ୍।
ମୁଁ ଆସିବି ନା କଣ ଏଠି, ମୁଁ କାଟି ଦେଇ ଦେଇକି ଯାଉଛି, ଚିକେନଟା କରିବି।
ହଉ ହଉ ହଉ। ଗୋଟେ ଥାଳିଆ ଫୁଲ ପୁରା ମାଛ, ତା ସାଙ୍ଗରେ ପାଗ ଦେଖୁଛନ୍ତି ତ, ରସୁଣ ଲଙ୍କାର ଏଟା ପାଗ, ଆଉ ଗୋଟେ ହେଲା ପଖାଳ।
ବାପା ତାଙ୍କୁ ଖାଇନାହାନ୍ତି, ବାପା ଖାଇ ମୁଁ ବି ଯାଉଛି। ଏଗୁଡ଼ା ଅଛି, ଖାଇବି, ଦେଖିବା। ତରକାରୀଟା ବସେଇ ଦେବି। ଦେଖିବା ସେଟାକୁ କ'ଣ କରିବା।
ନା, ଯୁଆଡ଼େ ଯାଅ ଖାଲି ମାଛ ଧରୁଛନ୍ତି। ମାନେ ଭାତ ଖିଆ ସରିଲା ପରେ ଆମେ ଟିକେ ଦେଖିବା ଆମର ଚିକେନ କେତେ ବାଟ ଗଲା। ଆଉ ଚିକେନ ବୋଉ ପକେଇ ସାରିଲାଣି, ଟିକେ କଷାକଷି ଚାଲିଛି। ମୁଁ ଆଣିଥିଲି ଦୁଇଟା ବଡ଼ ବଡ଼ ଲେଗ୍ ପିସ୍, ତାକୁ ଟିକେ କଷା ହେଲା ପରେ ଖାଇବାର।
ବାପାର ଗୋଟେ, ମୋର ଗୋଟେ।
ତୋ ବାପାର ଗୋଟେ, ତୋର ଗୋଟେ। ଆଉ ମୁଁ ତାହେଲେ କତା ପିସ୍ ଗୋଟେ ଖାଇଦେବି ଆଉ।
Few moments later.
ତମେ ପୁରା ଗୋଟେ କଷୁଛ, ଗୋଟେ ଦେଢ଼ ଘଣ୍ଟା ହେଲାଣି ଆଉ। ବାପ, କଣ କଡ଼େଇ ପୋଡ଼ିଦେଲୁଣି। ଢାଳ।
ସେତିକି।
ପାଣି ପୁରା କଷା କଷା କରିବୁ। ଲରେ ଲା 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 ରେ ଲା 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 ରେ ଲା ଲା।
ବାପା ଶ୍ରୀଙ୍କି ଡାକ।
ଏଟା କଣଟା ଲୋ?
ଏଇଟା ସେମିତି ହେଣୁ ଆସିଥିଲା।
ଲେଗଟା?
ହଁ।
ହଁ।
ଅନା।
ଏଟା ଲେଗଟା ଏମିତି କେମିତି ଆସିବ?
ସେଟା ଛାଡ଼ି ଦେଇଥିଲା, ମୁଁ କହିଲି ନା ଏମିତି କାଇଁ ଆଇଲା ପୁଅ। ଯଦି ଏଇପଟେ ଓହୋ।
ଆସୁନ।
ଅଧ କିଲୋ ଖୋଲି ଦେଇଛି, ପୋକ ଖାଇଛି।
ଅଧେ କିଲେ ପାନ ଭାଙ୍ଗୁଛ, ଆସୁନ। ଆଉ ଓହୋ, ବାପା ଖାଇବନି କି? ହୁଁ, ଖାଇବନି କି? ହୁଁ, ଖାଅ। ହୁଁ ହୁଁ। ଗରମ। ହୁଁ, ନା ନା ନା, ଖାଅ।